ମାପି ମାପି ସମାନ। ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୁଁ ସାବିତ୍ରୀ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟିଭିଟି ସାବିତ୍ରୀ ବ୍ଲଗ୍କୁ। ତ ସକାଳ ତ ହେଇସାରିଲାଣି, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ବ୍ଲଗ୍କୁ। ତ ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣମୀ, ଆଉ ଯାହା ବି ଆମ ଘରେ ପୂଜା ପାଠ ହେବ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଠି ଦେଖିପାରୁଥିବେ, ବୋଉର ତ ପୂଜା ସକାଳୁ ସକାଳୁ ଚାଲିଲାଣି। ଆଉ ଆମ ଘରେ ଯେତିକି ସିନିୟର ଲାଗିଛି, ମହାପୁର, ଆମ ବୋଉ ସବୁ ଜାଗାରେ ସିନ୍ଦୁର ଆଉ ଧୂପକାଠି ବୁଲାଇବାଟା ବାଧ୍ୟ ସିଏ। ଆଉ ଆମର ଏରୁଣ୍ଡି ପୂଜା ବି ଘରେ ପ୍ରତିଦିନ ହୁଏ, କେବେ ଆମ ବୋଉ ନ କରି ନାହିଁ, ସବୁଦିନେ ଫୁଲ, ଚନ୍ଦନ, ସିନ୍ଦୁର ଦିଏ। ଆଉ ଦେବସ୍ନାନ ପୂର୍ଣ୍ଣିମାରେ ଆଉ ଗୋଟେ ବି ପୂଜା କରାଯାଏ, ବଡ଼ ପୁଅ ଝିଅମାନଙ୍କୁ ଘରର ବନ୍ଦାପନା କରାଯାଏ। ତ ଆମ ଘରେ ବି ଏଇଟା ହେବ। ତ କ୍ଷୀରି ତ କରାହେବ ପୂଜା କରିବା ପାଇଁ, ଆଉ ବଡ଼ ଝିଅ ପୁଅମାନଙ୍କୁ ବନ୍ଦାପନାର ଆମର ନିୟମ ନାହିଁ ଏଠି ଘରେ। ଏଇଟା ସମସ୍ତଙ୍କ ଘରେ ହୁଏନି, କାହା କାହା ଘରେ ହୁଏ। ତ ଜ୍ୟେଷ୍ଠ ପୂର୍ଣ୍ଣମୀ ଅଛି, ହେଲେ ବନ୍ଦାପନାର ନିୟମ ନାହିଁ। ତ ସେଥିପାଇଁ ଖାଲି କ୍ଷୀରି କରାଯିବ, ଭୋଗ ଲଗାଯିବ ଇଷ୍ଟଦେବୀ ଆଉ ଜଗନ୍ନାଥ ପ୍ରଭୁଙ୍କୁ। ତ ବୋଉର ତ ଏବେ ସକାଳ ଭୋଗ ସରିଲା ଏବେ, ଆଉ ସିଏ କ୍ଷୀରି ବସା ବସି କରିସାରିଲା ପରେ ତାପରେ କ୍ଷୀରି ଭୋଗ ଦେବ, ଶଙ୍କୁଡ଼ି ଭୋଗ ଲଗାଇବ। ତ ଦେଖିପାରୁଥିବେ ଆମର ଜଗା କେମିତି ସୁନ୍ଦର ଦେଖାଯାଉଛି କି। ତ ମୁଁ ତ ଗାଧେଇକି ଆସିଥିଲି ହାରି, ତ ବୋଉ କହିଲା କି ଏଇଟା ଭଲ ରୋଷେଇ ହେବ, ଯାହାକି କ୍ଷୀରିଟା ଏକା। ତ ମୁଁ କହିଲି କ୍ଷୀରିଟା ତ ରହିବ, ତୁ ହିଁ କରିଦେ, ଟାଇମ୍ କମ୍। ଆଉ ଯଦି ବହୁତ ସାରା ରୋଷେଇ ହେବାକୁ ଥାନ୍ତା, ତାହେଲେ ମୋତେ ଭଲ ପିନ୍ଧିବାକୁ ପଡ଼ିଥାନ୍ତା। ତ ମୁଁ ଭଲ ପିନ୍ଧିନି, ତ ସେଥିପାଇଁ ବୋଉ ବସେଇଦେଲା। ଆଉ ସ୍ନାନ ପୂର୍ଣ୍ଣିମାରେ ଲାଇଭ୍ ଟେଲିକାଷ୍ଟ ଚାଲିଛି, ତ ମୁଁ ଏଠି ଟିଭି ଲଗେଇ ଦେଇଛି, ସମସ୍ତେ ଦେଖିବେ ବୋଲି।
ହରେ କୃଷ୍ଣ।
ହରେ କୃଷ୍ଣ, ରାଧେ ରାଧେ।
ଚନ୍ଦନ ଲୋକ।
ଚନ୍ଦନ ଚନ୍ଦନ ଦେଖିତେ ଠିକରେ ଲାଗୁଛି, ଏରା ଲାଗିଲା। ଚାଲ, ହେଇଗଲା। ତ ଏବେ ପାଳି ଆସିଲା ମୋ କାମ। ତ ବୋଉର ତ କ୍ଷୀରି ତାର ସରିଲା କାମ, କ୍ଷୀରି ହେଇଗଲା। ତ ମୁଁ ଏଇଠି ପଳେଇ ଆସିଲି ରୋଷେଇ କରିବାକୁ। ଆଉ ଆଜି ତ ରୋଷେଇ ବସିଛି, ଦେଖିବୁ ତ ଏପଟେ କ୍ଷୀର ସିଝା ବସିଛି ଆଉ ଭାତ ବସିଛି। ଆମର ଡାଲି ହେଇଗଲାଣି ଆଉ ତରକାରୀ ହେଇଗଲାଣି ସବୁ, ଅଳ୍ପ କେତେଟା ଦୁଇ ତିନିଟା ହେଇଗଲା। ଆଉ ଏଠି ମୁଁ ଶାଗ ବତୁରେଇ ରଖିଛି ପାଣିରେ। ଶାଗରେ ଏତେ ବାଲି ଥିଲା, ମାଟି ଥିଲା ଯେ ଆଉ କହିବା କଥା ନାହିଁ। ତ ମୁଁ ତାକୁ ଘଣ୍ଟାଡ଼ି ହେଲା ସବୁ ସଫାସୁତୁରା କରିକିରି ପାଣିରେ ହିଁ ଏମିତି ରଖିଦେଇଥିଲି, କାହିଁକିନା ବାଲି ମାଟି ଟିକେ ବତୁରି ଗଲେ ଶାଗଟା ତା ସେ ମାଟିଟା ତଳେ ରହିଯିବ, ସେଥିପାଇଁ। ତ ଏବେ ଏଟାକୁ ଭଲସେ ଧୋଇଦେବି। ଗୋଟେ ଥର ଧୋଇଥିଲି ଗୋଟେ ବାଲ୍ଟି ପାଣିରେ ପୁରା, ଆଉ ହାଫ୍ ପାଣିରେ ମୁଁ ଏମିତି ବତୁରେଇ ଦେଇକି ପଳେଇଥିଲି, ଯାହାକି ମାଟି ଆଉ ଯଦି ଥିବ ବାହାରି ପଡ଼ିବ। ତ ଆଜି ଆମ ଘରେ ହେବ ଶାଗ ଭଜାଟା, ତ ଭଲ ଲାଗିବ। ପରିବା ଖାଇ ଖାଇ ପୁରା ବିଜାର ହେଇଗଲେଣି। ଆଉ ଏବେ ତ ପରିବାର ଯେଉଁ ରେଟ୍ ଆଉ କହିପାର ନାହିଁ। ଶାଗର ବି ରେଟ୍ ଅଛି, ଶାଗ ବି 2 ବିଡ଼ା 20 ଟଙ୍କାରେ ଆସିଛି ଏହା ଦେହରେ। ଆଉ ଦେଖିପାରୁଥିବେ, ଏତିକି ଶାଗ 20 ଟଙ୍କା ବୋଇଲେ ଗାଁ ଗହଳିରେ ତ, ସହର ନଗରରେ ଆଉ ପଚାରନି ତାର କଥା ଆଉ। ତ ଏଠି ବି ବୋଉ କ୍ଷୀରି ଭୋଗ ଲଗେଇ ସାରିଲା। ଆଉ ଆଜି ତ ମୋର ରୋଷେଇ ଏତେ ଡେରି ହେଇସାରିଲାଣି ଯେ ଆଉ କହିବା କଥା ନାହିଁ। ଏବେ ସମୟ ହେଇଛି 10ଟା, ଆଉ ମୋର ରୋଷେଇ ଆହୁରି ସରିନି, କାହିଁକି ନା କ୍ଷୀରି ବସେଇ ନଥିଲା ପୂଜାର। ମୁଁ କହିଲି ପୂଜା କରିବା ସହିତ କ୍ଷୀରି ବି ବସେଇ ଦେ, ତ ସିଏ ମନା କଲା, କହିଲେ ମୁଁ ଗୋଟା ଆଡ଼େ ଧ୍ୟାନ କରିପାରି, ଦୁଇ ପଟ କାମ କରିପାରିନି। ମୋର କ'ଣ ଅଛି ନା ମୁଁ ଦୁଇ ତିନିଟା କାମ ଗୋଟେ ଥରରେ କରିଦିଏ। ତ ବୋଉ କହେ, ତୋର ଏମିତି କାମ ଅଧା ଅଧିଆ ଛାଡ଼ି ଛାଡ଼ି ତୁ କାମ କରିବୁ। ତ ଏଠି ଶାଗ ଭାଜିବା ପାଇଁ ଆମର ଏଠି ଘରେ କଞ୍ଚା ମରିଚ ନଥିଲା, ତ ମୁଁ ଏଠି ଶୁଖିଲା ମରିଚ ହିଁ ୟୁଜ୍ କରିଛି। ଆଉ ଶୁଖିଲା ମରିଚ ବି ଭଲ ଲାଗେ, ଟେଷ୍ଟ ଲାଗେ, ତାର ବାସ୍ନା ବଢ଼ିଆ ଆସେ। ଯଦି ତେଲରେ ପୁରା ଫ୍ରାଏ କରିଦେବ ଶୁଖିଲା ମରିଚକୁ ବୋଇଲେ ତାର ବାସ୍ନା ବଢ଼ିଆ ଆସେ ଶାଗରେ। ଆଉ ଶାଗ ଭଜା ତ ଖରାଦିନରେ ଖାଇବା ସବୁଠୁ ବେଷ୍ଟ, ଭଲ ଶାଗ ହିଁ ଲାଗିଥାଏ। ଆଉ ଆଜିକାଲିର ତ ପରିବା କହୁନ, ଏତେ ରେଟ୍ ହେଲାଣି। ଆଉ ଆମର ଏପଟେ ତ ବହୁତ ରେଟ୍, ଆଉ ଭଲ ବି ଲାଗେନି, ସେଇ ପରିବା ଖାଇ ଖାଇ ବିଜାର ଲାଗିଲାଣି ସେସବୁ। ତ ଏଠି ଆଜି ଆମର ଶାଗ ଭଜା ହେବ। ତ କମେଣ୍ଟରେ ଜଣାଇବେ କାହାକୁ ଶାଗ ପସନ୍ଦ। ଆଉ ମୁଁ ଶାଗ ପକଉ ପକଉ ହିଁ ଲୁଣ ପକାଇ ଦିଏ। ଜଣେ ଜଣେ କୁହନ୍ତି କି ଶାଗ ଟିକେ ସିଝିଲା ପରେ ଲୁଣ ପଡ଼ିବ, ତ ମୋ ଦ୍ୱାରା ତ ଏମିତି ହୁଏନି, କାହିଁକିନା ମୁଁ ରୋଷେଇରେ ଏକ୍ସପର୍ଟ ହେଇଗଲିଣି, ତ ମୁଁ ଏମିତି ହିଁ ପକାଇଦିଏ। ତ ଦେଖିପାରୁଥିବେ ଶାଗରେ କେତେ ସାରା ପାଣି ଛାଡ଼ିଲାଣି। ତ ମୁଁ ଏମିତି ମଝିରେ ଖାଲ କରିଦେବି, ଯାହାକି ପାଣିରେ ଟିକେ ମରିଯିବ।
ଆଉ ଏବେ ଆସିଲା ହାରି ଆମର ଖାଇବାର ଟାଇମ୍।
ମୋ ପାଖକୁ ଗୋଟେ।
ତ ଆଜି ଖଲିରେ ପଡ଼ିବ ଖାଇବା। ଚାକୁଡ଼ା ରଖିଦେଲୁ ବୋଉ ନେ।
କଣା ବାହାରିଲା।
କଣାଟି ଦଉଛୁ?
କଣା ବାହାରିଲା, ଏଇଠି ନେ, ଆଙ୍ଗୁଠି ନେ।
10 ଟଙ୍କା ପଇସା ବେକାର ହେଇଗଲା।
10 ଟଙ୍କା ପଇସା ବେକାର, କଣା ଧରି ଆଉଛ। ଆଉ ଏଇଟା ତଳେ ପଡ଼ିଲେ, ଥା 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 ଥା। ଏ ବେଲା କଣାଟା ତଳେ କଣା ଅଛି ଏରା। ଆଉ କୋଉଠି ପଡ଼ିବ? ତଳେ ପକା ହେଇଥା ଥାଇଲ। କିଏ ଜାଣିଛି?
ମତେ ଗୋଟେ ମୋର କଣାଟା ନା।
ହେଲେ ମୁଁ କେମିତି ଖାଇ?
ଏଇଟା ଖାଇସାରିଲା ପରେ ତଳେ ରଖିଲେ ହନି ଲୋ।
ନା, ଏଇଟା ଏମିତି ଓଜାଡ଼ି ଦେଇ ହେଇଗଲା।
ସେ ମୋ ସେଠି ଚିକେନ ବୟ ଗୋଟେ।
ଭାତ ମାରୁଛୁ।
ତ ଭୁଲରେ ବାଜିଲା। ଭାଇ, ଆରେ ଚାଲ, ଜାଗା ହଉନି।
ଅଛି ରେ ଜାଗା। ତ ଏବେ ଦେଖନ୍ତୁ, ପୁରା ମେଘ ପଳେଇ ଆସିଲା ଆଉ ବଢ଼ିଆ ଥଣ୍ଡା ଥଣ୍ଡା ପବନ ବାଡ଼ଉଛି। ଆଉ ଇଏ ଏଠି ଦେଖନ୍ତୁ, ପାଣିରେ କେମିତି ଡେଉଁଛି। ପାଣି ତ ସେତେ ନାହିଁ, ଗୋଟେ ଖସିବୁ ଯେ ଶିଉଳି ମାଡ଼ିକି ଥିବ। ଆଉ ଦେଖନ୍ତୁ, ପୁରା ଥଣ୍ଡା ଥଣ୍ଡା ହାୱା। ତ
କାଲି ଆଇଲେ ଡେଇଁବାକୁ ସୁବିଧା ହବ।
ଆଉ ଆଙ୍କ ଦୁଇ ଜଣ ତ ଆପଣମାନେ ଡାନ୍ସ ଦେଖିଲେ, ଗୀତ ବି ଶୁଣିଲେ। ଆଉ ଆମମାନେ କ'ଣ ଏତେ ହସ ଖୁସିରେ କେବେ ବି ଏମିତି ହେଇପାରିବାନି। ପିଲାଦିନ ପିଲାଦିନ ହିଁ, ବଡ଼ ହେଇଗଲେ ସେଇ ପିଲାଦିନ ଆଉ ଆସେନି। ହେଲେ କେତେ ଚେଷ୍ଟା କଲେ ବି ଆପଣ ମନ ଖୁସିରେ ଏମିତି ଡେଇଁ ପାରିବନି। କ'ଣ ନା କ'ଣ ମନରେ ଚିନ୍ତା ଥିବ ଆକା। ତ ଏଇଟା ହେଉଛି ଆଷାଢ଼ ମାସର ପ୍ରଥମ ବର୍ଷା ଆମର ଏଠି। ତ ଦେଖିପାରୁଥିବେ, ପୁରା ଜୋରସୋରରେ ବର୍ଷା ହେଇଥିଲା ଆଉ କୁଆପଥର ବି ପଡ଼ିଥିଲା ବହୁତ ବଡ଼ ବଡ଼। ତ ସମସ୍ତେ ଖାଇଲେ ଆଉ ସେଇ କୁଆପଥର ଆଣିବା ପାଇଁ ହେଲି ସମସ୍ତେ ଓଦା ହେଇଗଲେ। ତ ଟିକେ ପ୍ରଥମ ବର୍ଷା ତ ସମସ୍ତେ ଓଦା ହେବାଟା ନିହାତି ଦରକାର ଏତେ ଗରମ ଖରାରେ। ତ ଟିକେ ଶାନ୍ତି ଲାଗିଲା। ତ ମୋ ଭାଇ ବି ଆଉ ରହିପାରିଲାନି, ସିଏ ବି ଆସିକିରି କୁଆପଥର ଖାଇଲା ଆଉ ତିନ୍ତିଲା। ତ ଆମେ ବି ସମସ୍ତେ ଏଠି ଗାଧୋଉବୁ, ସମସ୍ତେ ଟିକେ ତିନ୍ତିବୁ, ତ ଥଣ୍ଡା ଲାଗିବ, ମନରୁ ଟିକେ ଚିନ୍ତା ବି ଯିବ, ଶାନ୍ତି ଲାଗିବ ମନ।
ଟେଷ୍ଟ ହେଇଛି ନା? ମତେ ଗୋଟେ ଦେହେଲେ।
ପଲାଣି କେତେ କେତେ ଖାଇବ।
କେତେ ପଡ଼ିଲାଣି? କେତେ?
ଆମେ ଚାଲ କେଡ଼େ କେଡ଼େ ଯାବ ସିଡ଼ି ଯା ଦେଖୁ। ରିମଝିମ।
ଆଉ ବର୍ଷା ତ ଏବେ ଛାଡ଼ିଲାଣି, ଝିପି ଝିପି ବହୁଛି। ତ ସିଏ ଆସିଲା ହାରି ଆଉଥରେ ଜଣେ। ଡ୍ରେସ୍ ଓଦା କରି ଆଉ ନାହିଁ, ଖାଲି ଟିକେ ବୁଲାଚଲା କରିକି ଯିବ। ଆମ ପରି ଏମିତି ସିଏ ଗାଧେଇବନି। ତ ଆଉ ଗୋଟେ ତା ମନ ଆହୁରି ଭାଙ୍ଗିନି, ସିଏ ଏମିତି ଆହୁରି ଅନେଇ ଅଛି ଆହୁରି। ତ ଏଠି ସେ ସବୁ ସାର୍ଟ ପ୍ୟାଣ୍ଟ କାଢ଼ିକିରି ପଳେଇଛି ସବୁ ପକେଇକିରି।
ତ ମୋତେ ତା ସବୁ ସଫା କରିବାର ଅଛି। ଆଉ ମୁଁ ତ ଗାଧେଇନି, ମୋତେ ସବୁ ଆକାଶରୁ ସିନା ସଫା ପାଣି ପଡ଼ୁଥିଲା, ହେଲେ ମୋ ଭାଇ କ'ଣ ଯେ ଛାତର ସବୁ ଗନ୍ଧିଆ ପାଣି ସବୁ ମୋ ଉପରେ ଓଜାଡ଼ି ଦେଇଥିଲା। ତ ଏଇଠି ଦେଖିପାରୁଥିବେ, ଆମର ପବନ ହେଉଥିବାରୁ ବାଙ୍ଗୁଆ ବି ଆମର ପଡ଼ିଯାଇଛି ଆମ ଗଛରୁ। ଆଉ ଚାଲନ୍ତୁ, ମୁଁ ଦେଖାଉଛି ଆମ ବାରିପଟେ କେତିକି ପାଣି ଭରି ହେଇଛି। ଲାଷ୍ଟ ବାରିରେ ଦେଖିପାରୁଥିବେ, ବହୁତ ସାରା ପାଣି ଭରି ହେଇଛି।
ଏଠି ଯୋଉଥର ମୁଁ ଗାଧେଇଥିଲି।
ଏ ପୂଜାରେ କଥା।
ଗାଧେଇ ନଥିଲି ଗୋଟେ।
ହଁ, ଗାଧେଇଥିଲା।
ଏଇଠି ତଳୁଆ ପାଣି ନେଇକି।
ନାଇଁ, ଡେଇଁକିରି ଗାଧେଇଛି। ଆଉ ପାଣି ଏଇନିଆ ଭର୍ତ୍ତି ଥିଲା ସେତେବେଳକୁ, ଏଇ ନଥିଲା, ପଡ଼ିନଥିଲା ଏ ଚିକଣ ଏଇନି ଏ ପାଣି ଆକା।
କଣ ପାଣି ଥିଲା?
ଦଲି ଆହୁରି ଏବେ ଟିକେ ନିର୍ମଳ, ଏବେ ଟିକେ କଳା କଳା, ସେଥିରେ ପୁରା ହଳଦିଆ ନି ରେ?
ଆଉ ପାଣି ମାତ୍ର ଅଧିକ ଥିଲା।
ବୋଲେ ଟିକେ ଖାଲି ଥିଲା ନା ସେତେବେଳୁ?
ଥିଲା ପୁରା ପହଁରିବାର 51 ସେକେଣ୍ଡ, 51 ସେକେଣ୍ଡ।
ଚାଲ, ଏବେ ସବୁ କପଡ଼ା, ମୋର ବି କପଡ଼ା ସବୁ ପଳେଇ ଆସିଲା। ଏବେ ଧୁଆଧୁଇ କରି ରଖିଦେବା। ଆଉ ଯେଉଁ ବାରିର ହାଲତ ଖରାପ ହେଇଛି, ଏସବୁ ବି ଝାଡ଼ୁ ଦେବାର ଅଛି, କାହିଁକିନା ଆମ ପଡ଼ିଶାର ବାରିପଟେ କୋଳି ଗଛ ଅଛି, ତ ପବନ ହେବାରୁ ସେଇ ପତ୍ର ସବୁ ଆମ ବାରିପଟେ ଆସି ପଡ଼ୁଛି। ତ ଏ ଯୋଗୁଁ ପହଁରାରେ ପହଁରିବାର ଅଛି। ଆଉ ମୋର ଏତିକି ସବୁ କାମ ହେଲା ଭିତରେ ମୋ ଭାଇ କହିଛି ମୋତେ ମ୍ୟାଗି ବନେଇକି ଦେବ। ତ ଦେଖିବା କେତେ ସତ ସିଏ କରୁଛି ନା ନାହିଁ। ଆଉ ଘରେ ତ ଲାଇଟ୍ ନାହିଁ, ବର୍ଷା ଯୋଗୁଁ ସେ ଲାଇଟ୍ ଗାୟବ ହେଇସାରିଛି। ତ ଦେଖିବା ମ୍ୟାଗି ବନଉଛି ନା କ'ଣ ବନଉଛି। ତମର ଏତିକି ପାଣି?
ଆମର ଏତିକି ପାଣି, କେତେ ପାଣି ଥିଲା, ଜାକିରି ଗଲା, ହାଲୁ ଗଲା।
ଶୁଣନ୍ତୁ, ଆଜି ଏଇଟା ମତେ ତିନ୍ତେଇ ଦେଇଛି ବଇକିରି। ମୋ ମା ଆଜି ମତେ ଗାଲି କରୁଛି। ଆଉ ମୋ ମମି ଆଜି ମତେ ବାଦଉଛି।
ଚାରିଟା ଆଣିଛୁ କିରେ?
ହୁଁ।
କ'ଣ ତା ନଥିଲା ଆଉ ଗୋଟେ?
ଏ ପାଣି ପକେଇ ଦେଇନା ମସଲା ଗୁଣ୍ଡ ପକେଇ ଦେଇଛନ୍ତି।
ପାଣି ପକେଇ ମସଲା ଗୁଣ୍ଡ ପକେଇ ଦଉନୁ, ଗୋଟେ ଥରେ ଦେଇ ହଉ।
ଏକ, ଦୁଇ, ତିନି।
ମାପି ମାପି ସମାନେ।
ଚାରି।
କ'ଣ ରେତେ ଆଗ?
ଚାରି ନା କେତେ ଦେଇ ନାଇଁ, ବେଶୀ ହେଇଯିବ ପରା।
ଥାଉ, ଆଉ ଦେନା।
ଚାରିଟା ଦେବି ନା?
ହୁଁ।
ଏ ଛାତି।
ଏଠି ଦେଖିପାରୁଥିବେ, ଘର ପୁରା ଅନ୍ଧାର ହେଇଛି, ବର୍ଷା ଯୋଗୁଁ ଲାଇଟ୍ ଚାଲିଯାଇଛି। ଆଉ ସେ ଅନ୍ଧାରେ ହିଁ ମ୍ୟାଗି ବନେଇଲା। ଆଉ ଦେଖିପାରୁ ସବୁ ଏତେ ପାଣି ଦେଲା ଯେ ମ୍ୟାଗି ପୁରା ପାଣି ପାଣି ହେଇଗଲା। ସେ ବର୍ଷାରେ ଯେମିତି ପାଣି, ମ୍ୟାଗି ବି ସେମିତି ପାଣି ହେଇଯାଇଛି। ତ କାରଣ କି ତାକୁ ଟିକେ ସୁପ୍ ଥାଇକିରି ମ୍ୟାଗି ଖାଇବାକୁ ଇଚ୍ଛା, ତ ସିଏ ସେମିତି ସବୁଥର ବନାଏ ମ୍ୟାଗି। ମୁଁ କେବେ ତାକୁ ବନେଇ ଦିଏନି, ସେ ନିଜେ ବନେଇ ଦିଏ, କାହିଁକିନା ମ୍ୟାଗିଟା ବହୁତ କଷ୍ଟ କାମଟା, ତ ସେଥିପାଇଁ ସେ ଏଇଟା ବନେଇ ଦିଏ, ମୋତେ ରେଷ୍ଟ ଦିଏ। ଆଉ ଟେଷ୍ଟ କରିବା ତାପରେ। ଆଜି ତ ବହୁତ ସାରା ମଜାମସ୍ତି ହେଲା, ଆଉ ଭଲ ଲାଗିଲା ବି ପାଣିରେ ଗାଧେଇକିରି ଏମିତି। ତ ବ୍ଲଗ୍କୁ ଏଠି ଏଣ୍ଡ କରୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।